ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନିଜର ଜନ୍ମମାଟି ସଦର ବ୍ଲକର ରାଇକଳାରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ନିଜ ଗାଁରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିବା ବେଳେ ନିଜ ଗାଁର ପୁଅ ମୁଖ୍ୟମନ୍ତ୍ରୀ ହେବା ପରେ ସେମାନଙ୍କ ପାଖକୁ ଭେଟିବାକୁ ଆସିଥିବାରୁ ଖୁସିରେ ବିଭୋର ହୋଇଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସର୍କିଟ ହାଉସରେ ରାତ୍ରିଯାପନ କରିଥିଲେ। ଆଜି ସକାଳେ ସେଠାରୁ ବାହାରି ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ତିଆରି ଅସ୍ଥାୟୀ ହେଲିପ୍ୟାଡରୁ ହେଲିକପ୍ଟର ଯୋଗେ ନିଜ ଗାଁ ରାଇକଳାରେ ତିଆରି ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇଥିଲେ। ସେଠାରେ ଗ୍ରାମବାସୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସେଠାରୁ ବାହାରି ବିରାଟ ଶୋଭାଯାତ୍ରାରେ ଯିବା ବାଟରେ ବିଭିନ୍ନ ସ୍ଥାନରେ ମହିଳାମାନେ ତାଙ୍କର ପାଦ ଧୋଇ ପୁଷ୍ପଗୁଚ୍ଛ ପ୍ରଦାନ ସମ୍ବର୍ଦ୍ଧନା କରିଥିଲେ। ଶୋଭାଯାତ୍ରା ଝୁମ୍ପୁରା ବଜାର ଦେଇ ଦୁର୍ଗା ପଡ଼ିଆରେ ଆୟୋଜିତ ଜନସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ସେଠାରେ ବିଭିନ୍ନ ବ୍ୟକ୍ତିବିଶେଷ, ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଝିପିଝିପି ବର୍ଷା ସତ୍ତ୍ୱେ ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ତଥା ସମ୍ବର୍ଦ୍ଧନା ଦେବା ପାଇଁ ହଜାର ହଜାର ଲୋକ ଝୁମ୍ପୁରା ବଜାରରେ ଫୁଲ ପକାଇ ସ୍ୱାଗତ କରିଥିଲେ। ଝୁମ୍ପୁରା କାର୍ଯ୍ୟକ୍ରମ ପରେ ସେଠାରୁ ପୁଣି ରାଇକଳାକୁ କାର ଯୋଗେ ଫେରି ବାସଭବନରେ ମଧ୍ୟାହ୍ନ ଭୋଜନ କରିବେ। ପରେ ପୁଣି ସେଠାରେ ଅସ୍ଥାୟୀ କାର୍ଯ୍ୟାଳୟରେ ଲୋକଙ୍କର ସମସ୍ୟା ଶୁଣି ଲୋକଙ୍କ ସହିତ ବାର୍ତ୍ତାଳାପ କରିବେ। ପରେ ସେଠାରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି।
ସମସ୍ତେ ଆଜ୍ଞା ଏଇଠିକି ଆସନ୍ତୁ।
Bureau report, Nayabati TV.